Hello guys, welcome back to Roni Samal vlog. ଆଜି ହେଲା ଆମ ହଷ୍ଟେଲରେ କ'ଣ ଚାଲିଛି?
ଜମା welcome back ନୁହଁ, ଆମେ ତମକୁ ଡାକୁନୁ ବିରିୟାନୀ ଖାଇବାକୁ।
ହେଲା, ଆଜି ହଷ୍ଟେଲରେ ବିରିୟାନୀ ପାର୍ଟି ଚାଲିଛି।
ଆଜି ଆମ ହଷ୍ଟେଲରେ ବିରିୟାନୀ ପାର୍ଟି ଚାଲିଛି। ଏଇ ପିଲାଟି ଦଉଛି, ୟାକୁ ଭଲରେ ଦେଖିଥାନ୍ତୁ, ସେ ସମସ୍ତଙ୍କୁ ଖାଇବାକୁ ଦିଏ। ବହୁତ ଦାନୀ, ମହାନ କର୍ଣ୍ଣ ଦାନୀ ଇଏ ଆମର, ବୁଝିପାରିଲେ କି?
କହିଛନ୍ତି ଯିବେ ବୋଲି କୁଆଡ଼େ?
ଆଉ ଅନୁ ଦିଦି ଆସିଛନ୍ତି ଆମର ବ୍ୟାଗ ଧରିକି। ପରିବା ମାର୍କେଟ ଯିବୁ ଆମେ ଏବେ, ମାଛ ହାଟ।
ମାଛ ହାଟ, ବିରିୟାନୀ ଭୋଜି କରିବୁ। ଚାଲ ଚାଲ ଚାଲ। ଇଏ ହେଲା ଶିବାନୀ। ସେ କ'ଣ ଆଣିବ ବେ? ତୁ ବ୍ୟାଗ ଆଣିବୁ ନା ଜୋତା କ'ଣ ଆଣିବୁ? ହାଣ୍ଡା, ହାଣ୍ଡା ଆଣିବ, ହାଣ୍ଡା। ଆମେ ନେଲୁ ହେଲା କ'ଣ ଡିସ୍ ଗୋଟେ ଭଡ଼ାରେ ନେଇଛୁ। ସେ ଯାଉଛନ୍ତି, ଆମେ ଚାଲିଲୁ ହେଲା ପରିବା ପାଇଁ, ଚିକେନ କିଣିବୁ ଆଉ ପରିବା କିଛି ନେବୁ। ଆସିଛୁ ପରିବା ନେବା ପାଇଁ। ତ କ'ଣ କ'ଣ ସବୁ ନେଇଯାଇ ସାରିଲୁଣି, ପରିବା ପୁରଉଛନ୍ତି। ପାନ ଟିକେ ଖିଆଯିବ ତ ପାନ ଭଙ୍ଗା ଚାଲିଛି। ବର୍ଷା ଦିଦିଙ୍କୁ ଦେଖ, ସେ ପୁରା ଜୋସ୍ରେ। ବର୍ଷା ଦିଦି, କ'ଣ କରୁଛ?
ଅଦା ରସୁଣ ପେଷ୍ଟ।
ଆଚ୍ଛା, ଏସବୁ ପିଆଜ ବି ରେଡ଼ି ହେଇଯାଇଛି। ଶୁଭ ବସିଛି, ମନ ଦୁଃଖରେ ବସିଛି ହେଲା।
ଖାଲି ବନି ପିଲାଟା।
ମୁଁ ଏକଲା ଦେଖ, ମୁଁ ଗାଧେଇଛି।
ମୁଁ ଏବେ ମ୍ୟାରିନେଟ୍ କରୁଛି। ଏ ସବୁ ପକେଇଛନ୍ତି, ଦହି ଫହି ସବୁ ପକେଇକିନା ମ୍ୟାରିନେଟ୍ କରୁଛି। ଆଉ ତାପରେ ଏପଟେ ବର୍ଷା ଦିଦି ସବୁ କ'ଣ କ'ଣ ମସଲା ସବୁ ପଡ଼ିବ ଇଏ କରୁଛି। ଅନୁ ତାର ବସିକିନା ଛେଚୁଛି ସବୁ କିଛି, ସବୁ ଅଦା ରସୁଣ ସବୁ ଯାହା ବି ଅଛି ସବୁ ଛେଚୁଛି। ଛେଚି ସାରିଲା ପରେ ତାପରେ ପ୍ରୋସେସ୍ ହେବ ଆଉ।
ଏବେ ତ ଆମର ପାଣି ଗରମ ହେଇଗଲାଣି। ବର୍ଷା ଦିଦି ଲୁଣ ପକେଇଲେ, ତାପରେ କିଛି ଗୋଟା ମସଲା ପକାଗଲା। ଦେଖନ୍ତୁ, ଗୋଟା ମସଲା ସବୁ ପଡ଼ିଛି, ଲବଙ୍ଗ, ଗୁଜୁରାତି, ଅଳେଇଚ। ତାପରେ ଗରମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ା ହେଇଛି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଭାତ ବି ଟିକେ ମାନେ କାହା ସହିତ ଲାଗିବନି। ଲେମ୍ବୁ ସହିତ ପକା ହେଇଛି ଆମର ତେଲ ଟିକେ ବି ପକା ହେଇଛି ପାଣିରେ। କ'ଣ କହୁଛ ତୁମେ? କହିଛ ତ।
ରୋନି ସାମଲ ଆଜି ଆମକୁ ଖାଇତେ ଦଉଛି।
ଖାଇତେ ଦଉଛି, ପିଇତେ ଦଉଛି ଆଉ ମୁତି।
ସ୍ପ୍ରାଇଟ୍ ପାର୍ଟିଟା ବି ହେବ ଲାଷ୍ଟରେ, ଆମେ ବିରିୟାନୀ ଖାଇସାରିଲା ପରେ।
ଲାଷ୍ଟରେ ମସଲା କୋଲ୍ଡ ଡ୍ରିଙ୍କସ୍ ତିଆରି ହବ। ଆପଣ ଯଦି ଆସିବା କଥା ଆସନ୍ତୁ, ନ ଖସି ଯଦି ଖସନ୍ତୁ। ଏଇ ପିଲାଟିକୁ ଦେଖନ୍ତୁ, ଏଇ ପିଲାଟି ଆମର, ତା ମୁହଁଟା ଏମିତି ଦେଖାଯାଉଛି ଯେମିତି ଚୁଚୁ ତାକୁ ଗିଳି ଦେଇଛି।
ଏଇ ପାଣି ଜାଗା। ଏବେ ଭାତ ଆମର 70% ହେଇଯାଇଛି। ଏବେ ଭାତ ଖୋଲୁଛନ୍ତି।
ଇଆଡ଼େ ଟିକେ କାଇଁ ଦେଖ।
ଅଲରେଡ଼ି ଏଠି ଅଧା ରଖା ସରିଲାଣି, ଆଉ ଏଠି ଅଧା, ଆଉ ଏଠି ବସିଛି, ଅଣ୍ଡା ସିଝା ହେଇଛି। ଏସବୁ ରଖା ହେଇଛି। ଦେଖନ୍ତୁ, ସବୁ ପେଷ୍ଟ କରାହେଇକିନା ଅଦା, ରସୁଣ, ପିଆଜ ପେଷ୍ଟ ଏମିତି କିଛି କଟା ହେଇଛି ସ୍ଲାଇସ୍ ଟାଇପ୍ର। ସବୁ ଏଠି ରେଡ଼ି। ଏଠି ଘୋଡ଼ା ହେଇକିନା ରଖା ହେଇଛି ଚିକେନ୍। ଏବେ ଆମର ଚିକେନ୍ ପଡ଼ିବ, ଏଇ ଯେଉଁ ବାହାରିବ। ତେଲ ପଡ଼ିଗଲା।
କଣ ନାନୀ ହଉଛି କଣ?
ଏକାଥରେ ପକେଇଦିଅ, ତାପରେ ଯାହା ଭାଜି ହେଇକିନା ବଳିବ ସେ ଟିକେ ଇଏ କରିବା।
ଆଉ ଯାହା।
ମୋତେ ଗୋଟେ କପଡ଼ା ଦେଲ।
ହଁ, ଯିବୁରି ଯିବୁରି। ହଉ, ଆଉ କୋଉଦିନ ଆସିବୁ?
ଅଦା ପକା ହେଇଛି, ପିଆଜ ପକା ହେଇକିନା ଏବେ ଟିକେ ମସଲାକୁ ଟିକେ ହାଲକା ଭଜାଯିବ। ଦେନ୍ ତାପରେ ରସୁଣ ପକାଯିବ, ତାପରେ ତାକୁ ମସଲା କଷାଯିବ।
ତାପରେ ଆମେ ତାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଉଷୁମରେ ଛାଡ଼ିଦେବା। ଦେନ୍ ତାପରେ ଆମେ ରସୁଣର ପେଷ୍ଟ ପକେଇବା।
ଏ ଦେଖନ୍ତୁ, କେଡ଼େ ବଡ଼ ହଣ୍ଡା।
ତାପରେ ଆମ ପିଆଜ ପେଷ୍ଟ ପକେଇବା। ଦେଖନ୍ତୁ, ଆମର 10 ଜଣ ପାଇଁ ବିରିୟାନୀ ତିଆରି ହେଉଛି ଏତେ ବଡ଼ ହଣ୍ଡାରେ। ଯଦି ଆପଣ ଛୋଟ ହଣ୍ଡା ନେଇପାରିବେ, କିଛି ଅସୁବିଧା ନାହିଁ, ଆପଣଙ୍କ ଘରେ ଅଛି। ଆମର ତ ହଷ୍ଟେଲରେ ନାହିଁ, ଆମେ ଭିକାରୀ ଲୋକ, ମାଗିକି ଆଣିଛୁ।
ମାଗି କଣ ବା?
କିଣିକିନା ଆଣୁଛୁ, ମାଗିକିନା ଆଣୁଛୁ?
ନା, ଭଡ଼ାରେ ଆଣିଛୁ। ଚପଡ଼ ପେଷ୍ଟ ପଡ଼ିବ।
କରୁଛ?
ହଁ, କରାହଉଛି। ତୁ ପକା ରସୁଣ, ରସୁଣ ପକା ଭାଇ।
ନାଇଁ, ପିଆଜ, ପିଆଜ।
ଏଟା ଦୋଷ ଅଛି ଆର। କହିଲି ରସୁଣ ପକାନି, ସେ କହୁଛି ପିଆଜ, ପିଆଜ।
ପିଆଜ ଆଉ ରସୁଣ ଏକାଥରେ ହିଁ ପଡିଯିବ ହେଲା।
ବର୍ତ୍ତମାନ ପିଆଜ ରସୁଣ ଏକାଥରକେ ଆମର ଗ୍ରାଇଣ୍ଡିଙ୍ଗ କରିକି ପକା ହେଇଗଲା। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଆମେ ରେଷ୍ଟରେ ଛାଡ଼ିବାନି, ଆମେ ତାକୁ ଟିକେ ଘାଣ୍ଟିବା, ନହେଲେ ତଳ ଲାଗିଗଲା ପରେ ସବୁ ପୋଡ଼ିକି ପୁରା ଚୁନା ହେଇଯିବ।
ରେଷ୍ଟରେ ଛାଡ଼ିଦେବା।
ଆପଣ ବିରିୟାନୀ ଖାଇବେନି, ଆମେ ପୋଡ଼ା ଚିକେନ ଖାଇବେ। ତାପରେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ବର୍ତ୍ତମାନ ଆମେ ତାକୁ ଭଲସେ ଭଲ ଭାବରେ ଫେଣ୍ଟିବା ଆଉ ଆମେ ଟିକେ ପାଣି ଆଡ଼୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ମ୍ୟାରିନେଟ୍ ହେଇକି ଚିକେନ୍ ଆମେ ରଖିଥିଲୁ। ହଁ, ପକେଇଛି। ଚିକେନକୁ ରଖିଥିଲୁ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଅଲରେଡ଼ି ରେଡ଼ି ହେଇଯାଇଛି। ଆପଣ ତାପରେ ଆପଣ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆମେ ବର୍ତ୍ତମାନ ଆଡ଼ିଂ କରିବୁ। ଦେନ୍ ଆମେ ବର୍ତ୍ତମାନ ଆଡ଼୍ କରୁଛୁ। ଆପଣ ଦେଖିପାରୁଥିବେ ଠିକ୍ ଭାବରେ ବର୍ଷା ମ୍ୟାଡ଼ାମ୍ ଆଉ ଆମର ରୋନି ପୋଖରୀ ବସିକି ଏଠି ଚିକେନ୍ ଖାଇବ ବୋଲିକା ନାକେଇକି ବଇଛି।
ପାଣି ଟିକେ ପକେଇକି ଏଥିରେ ପକାଅ।
ହଁ, ବର୍ତ୍ତମାନ ଆମେ ଚିକେନ୍ ସହିତ ମସଲାକୁ, ମ୍ୟାରିନେଟ୍ ହେଇଥିବା ଚିକେନ୍ ସହିତ ମସଲାକୁ ଆମେ ବର୍ତ୍ତମାନ ମିକ୍ସଅପ୍ କରିବୁ। ବର୍ତ୍ତମାନ ରୋନିଙ୍କର ପାଣି କ'ଣ ଦରକାର ହେଇଛି ଦେଖନ୍ତୁ। ଆମର ସେ ଯେଉଁ ଲାଗିଥିବା କରେଇରେ ଲାଗିଥିବା ମ୍ୟାରିନେଟ୍ର ଯେଉଁ ଅଂଶ, ସେଇ ଅଂଶ ଗୁଡ଼ାକୁ ସେ ବର୍ତ୍ତମାନ ତା ଆଡ଼ିଂ କରିବାକୁ ଯାଉଛନ୍ତି ଆମର ମସଲା ଆଉ ଚିକେନରେ।
ରଖିଦା, ପକାଅନି।
ସେଟା ବର୍ତ୍ତମାନ ବର୍ଷା ମ୍ୟାଡ଼ାମ୍ ତାକୁ ରାଗିଲେ, କାରଣ ବର୍ଷା ମ୍ୟାଡ଼ାମ୍ ଆମ ବଡ଼ ପଣ୍ଡା ରୋଷେଇଆ, ସେଥିପାଇଁ ରାଗିଲେ କି ବର୍ତ୍ତମାନ ପକେଇ ପାରିବେନି ସେ ଆଉ।
ରାଗିଲେ ନା ପ୍ୟାର ସେ କହିଲେ?
ନା ନା, ସେ ରାଗିଛନ୍ତି, ଆପଣ ଜାଣିପାରୁନାହାନ୍ତି କିଛି।
ଚିକେନ୍ ତ କଷା ହେଇକିନା ରଖା ହେଇଥିଲା। ତାପରେ ଏବେ ଆମେ ଦମ୍ ମାରିବା ପାଇଁ ନେଇଯାଇଛୁ। ତଳେ କିଛି ରାଇସ୍ ନେଲୁ, ଦେନ୍ ତା ଉପରେ କିଛି ଚିକେନ୍ ପକେଇଲୁ, ତାପରେ କିଛି ମସଲା ପକେଇଲୁ, ଏସବୁ ପକେଇଲୁ। ତାପରେ ଏବେ ଦମ୍ ମରାଯିବ। ଉପରେ କିଛି ପକେଇବୁ ଆମେ ପୁଣି ରାଇସ୍। ଦୁଇ ତିନିଟା ଲେୟାର୍ କଲୁ, କରିବୁ ଆମେ ଭାବିଛୁ, ଦେଖିବା କ'ଣ ହେଉଛି। ପୁଣି ପକେଇ ସାରିଲା ପରେ ପୁଣି ରାଇସ୍ ଦେଖନ୍ତୁ ପକେଇଲୁ ନେକ୍ସଟ ଲେୟାର୍ ପାଇଁ। ନେକ୍ସଟ ଲେୟାର୍ ପଡ଼ି ସାରିଲା ପରେ, ରାଇସ୍ ପଡ଼ିଲା ପରେ କିଛି ପଡ଼ିଗଲା, ସ୍ପ୍ରିଙ୍କଲ୍ ହେଇଗଲା କିଛି ଅନିଅନ୍ ଆଉ କିଛି ଧଣିଆ ପତ୍ର ସବୁ ପଡ଼ି ପୁଣି ଆଉ ଥରେ ଚିକେନ୍ ପଡ଼ିଗଲା। ଚିକେନ୍ ପଡ଼ି ସାରିଲା ପରେ କେତେ ସୁନ୍ଦର ଭାବରେ ଚିକେନ୍ ପଡ଼ିଯାଉଛି। ଚିକେନ୍ ଦେଖିଲାକୁ ପାଟିରୁ ଲାଳ ବି ବାହାରୁଛି। ଆଉ କ'ଣ ଆଉ କରାଯିବ? ପୁଣି ଆଉ ଥରେ ଟିକେ ରାଇସ୍ ପକାଗଲା। ରାଇସ୍ ପରେ ପୁଣି କିଛି ପୁଣି ପକାଯିବ ଯାହା ବି ସବୁ ଉପରେ ସଜେଇବା ପାଇଁ। ଦେନ୍ ତାପରେ ଆମର ପକାଯିବ ଅଣ୍ଡା। ଆସିଗଲା ଅଣ୍ଡା। ସିଝା ହେଇଥିବା ଅଣ୍ଡାକୁ ଆମେ ସାଇଜ୍ ଭାବରେ ରଖିଦେଇ ତାପରେ ଟିକେ ଆପଣ ଘିଅ ଚାହିଁଲେ ପକାଇ ପାରିବେ କିମ୍ବା ବଟର୍, ଯାହା ବି ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇଟା ଆପଣ ଗୋଟେ ଚାମଚ ପକାଇବେ। ତାପରେ ପକାଇ ସାରିଲା ପରେ ଅପେକ୍ଷାର ତ ଅନ୍ତ ଘଟିଛି। ତାପରେ ଏବେ ବର୍ଷା ଦିଦି ବାଢ଼ି ଦେଉଛନ୍ତି। ଆମେ ଏବେ କଦଳୀ ପତ୍ର ତ ଧୋଇକିନା ଆଣିଥିଲୁ, ଖାଇବୁ। ଆଉ ଦେଖନ୍ତୁ କେମିତି ଖାଉଛନ୍ତି ଏମାନେ ସବୁ ପୁରା ମାନେ
ମନ ମନ ବୃନ୍ଦାବନ, ଯାହାକୁ ଦେଖିଲେ ତାହାକେ ମନ।
ଶିବାନୀ, ଖାଉନୁ ବେ, କ'ଣ ହଉଛୁ?
ହେଇ, ଗୋଟେ ଫଟୋ ଉଠାଅ।
ଆଉ ଥରେ ଥରେ ଥରେ।
ଏବେ
ଦେଖନ୍ତୁ, ଏ ଶ୍ୱଶୁର ପୁଅ ହେରିକା ସବୁ ଖାଇ ଦେଇଛନ୍ତି ଯୋଉ ମାଂସ।
ଏ ତ ପକୋଡ଼ି ଦେଖ।
କହିକି ଖାଇକି ଯାଏ ତ।
ବର୍ଷା ଦିଦି।
10 ମିନିଟ୍ ଛାଡ଼ିକି କଲ୍ କରୁଛି।
ନା ନା ନା, ମୁଁ ହାଡ଼ ଦେଇଦେବୁ। ଭାବିଲି ମୁଁ ବକୁଛନ୍ତି।
ଇଏ ହେଉଛନ୍ତି ପ୍ରିୟା, ସିଏ ହେଉଛନ୍ତି ଆମର
ଇଏ ହଉଛନ୍ତି
ମୁଁ କେହି ନୁହଁ।
ତତେ ମୁଁ ପଚାରି ନାହିଁ।
ତତେ କିଏ କହୁଛି? ବନ୍ଦ କର।
ମାନେ ପତ୍ର ସବୁ ଏତେ ମାନେ ବସିଥିଲେ, ପତ୍ରକୁ ବି ଚାଟି ଚୁଟି ସଫା କରି।
ଭାଇ, ପତ୍ରଟା କଣ ହେଇଗଲା ଦେଖ।
ଆଉ ଗରମ ଜିନିଷ ହେଲା
କଦଳୀ ପତ୍ରରେ ଖାଇଲେ ବୋଲେ ତ ଖାଇପାରିଲ।
ଆଉ ହଁ, ସତ କଥା ଆକ୍ଚୁଆଲି।
ଲାଷ୍ଟରେ ଅନୁ କିଛି ପାଇଲାନି, କରେଇଟାକୁ ଚାଟିଲା। ଚାଟ, ମୁହଁଟା ଲୁଚଉଛୁ କଣ ପାଇଁ? ପାରାଦୀପ ଛୁଆ, ମୁହଁ ଲୁଚଉଛୁ କଣ?
ରଖିବି, ରାତିରେ ଖାଇବୁ।
ଏ ଦୁଇ ଜଣ ଯାକ ଏକା ବେଳେ ପିଅ, ଦୁଇ ଜଣ ଯାକ ଏକା ବେଳେ ପିଅ।
କେଉଁଝର ପ୍ରସିଦ୍ଧ ଜୁସ୍ଟା ଗୋଟେ ପିଇବା କଥା।
ମୋ ହାତ ଧୋଇ ଟିକେ କଥା।
ହେଲା।
ଦି ଜଣ ଯାକ ପିଅ ଏକା ବେଳେ।
ଲେଖା ହେଇଛି ଏକା ରଖିବି।
ଅନୁ ଡାର୍ଲିଂ, ପିଇଦିଅ।
ତୁମେମାନେ ତ ସବୁ ଜାଣିଥିବ, ମୋର ଫିଷ୍ଟ ମାନେ ପାର୍ଟି ହେଲା ମାନେ ତ ମସଲା କୋଲ୍ଡ ଡ୍ରିଙ୍କସଟା ନିହାତି ଦରକାର। ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ଏବେ ଆସିଯାଇଛି। ପ୍ରିୟା ଦେଇଛନ୍ତି ମସଲା କୋଲ୍ଡ ଡ୍ରିଙ୍କସଟି। ତ ଆମେ ସବୁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଅନୁ ତ ଢାଳୁଛି ଗୋଟେ ଆଉ ଗୋଟେ ତାର ପୁରା ଷ୍ଟାଇଲରେ ଗୋଟେ। ଦେଖ, ମସଲା କୋଲ୍ଡ ଡ୍ରିଙ୍କସ୍ ପୁରା ରେଡ଼ି ହେଇଯାଇଛି। ଆମେ ସବୁ ପିଇବୁ। ଦେନ୍ ତାପରେ ରାତିରେ ବି ବହୁତ ପାର୍ଟି ଫାର୍ଟି ବି ଅଛି ଆହୁରି। ସରିନି ପାର୍ଟିଟା ଆଜି।